ସୁବର୍ଣ୍ଣପୁର ଜିଲ୍ଲା ଉପାନ୍ତରେ ଥିବା ବୀରମହାରାଜପୁର ବନାଞ୍ଚଳର ଗୌଡ଼ଗାଡ଼ ଗାଁରେ ହାତୀ ଉପଦ୍ରବ। ଦିନ ଦ୍ୱିପହରେ ହାତୀପଲ ଆସି ଅନେକ ଚାଷୀଙ୍କ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଛଟିକିଆ ହାତୀପଲ ଆସି ଗାଁର ମାଗୁଣୀ ଦୀପ, ରାତ୍ରଦୀପଙ୍କ ପାଖାପାଖି 4 ଏକର ଜମିରେ ହୋଇଥିବା ଧାନ ଚାଷକୁ ଦଳି ଚକଟି ଦେଇଛନ୍ତି। ମସିନାପାଲିରେ ମଧ୍ୟ କିଛି ଚାଷ ଜମି ମାଡ଼ି ଦେଇଥିବା ସୂଚନା ମିଳିଛି। ଗୋଟିଏ ପଟେ କରୋନା ଦାଉ ଯୋଗୁଁ ଚାଷୀ ଏଥର କଷ୍ଟେମଷ୍ଟେ ଚାଷ କରିଥିବା ବେଳେ ପୁଣି ଦାଉ ସାଜୁଛନ୍ତି ହାତୀପଲ। ନିକଟରେ ଥିବା ଗୌଡ଼ଗାଡ଼ ସଂରକ୍ଷିତ ଜଙ୍ଗଲରୁ ହାତୀମାନେ ଆସି ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ 3 ଦିନ ପ୍ରବଳ ବର୍ଷା ଓ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ଯୋଗୁଁ ସୁବର୍ଣ୍ଣପୁରରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଓଲଣ୍ଡା ବ୍ଲକ ବିଜେପୁର ସେତୁ ଉପରେ ବନ୍ୟାଜଳ ପ୍ରଭାବିତ ହେଉଛି। ଫଳରେ ବୀରମହାରାଜପୁରରୁ ସୁବର୍ଣ୍ଣପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏପଟେ ମହାନଦୀର ବଢ଼ିପାଣିରେ ବାଉରି ଜୋରରେ ବନ୍ୟା ସୃଷ୍ଟି ହୋଇଛି। ଏଣୁ ବୀରମହାରାଜପୁରରୁ ରେଢ଼ାଖୋଲ, ବୌଦ୍ଧ ଓ ଆଠମଲ୍ଲିକକୁ ଯିବା ଆସିବା ଠପ୍ ହୋଇଛି। ମହାନଦୀ ଖଣ୍ଡି ଅଞ୍ଚଳରେ ଶହ ଶହ ଚାଷ ଜମି ବୁଡ଼ି ରହିଛି। ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ବଡ଼ଦାଣ୍ଡରେ ଥିବା ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ବଗଲା ଧର୍ମଶାଳା ଜମିର କିଛି ଅଂଶକୁ ପୁରୀ ଜିଲ୍ଲାପାଳ ବେଆଇନ ଭାବରେ 6 ଜଣଙ୍କୁ ବିକ୍ରି କରିଥିବାରୁ ଏହାକୁ ବିରୋଧ କରିଛି ଗବେଷଣା ପ୍ରତିଷ୍ଠାନ। ତେବେ 1905 ମସିହାରେ କହ୍ନୈୟାଲାଲ ନାମକ ଜଣେ ବ୍ୟକ୍ତି ବଗଲା ଜମି ଉପରେ ଧର୍ମଶାଳା ନିର୍ମାଣ କରି ଏହାକୁ ଶ୍ରୀମନ୍ଦିରକୁ ଦାନ କରିଥିଲେ। ଏଥିସହିତ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟରୁ ବଗଲା ଧର୍ମଶାଳା ଉନ୍ନତିକରଣ ପାଇଁ 18 କୋଟି ଟଙ୍କା ଦେଇଥିବା ବେଳେ କିଭଳି ଭାବେ ଜମିର କିଛି ଅଂଶ ବିକ୍ରି କରାଯାଇଛି ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଧୃତିଧର ଦାସ।
ଆଜି ଆମ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ପାରାଦୀପ ଶାଖା ତରଫରୁ ଜଗନ୍ନାଥ ସମ୍ପତ୍ତି ଉପରେ ଆଜି ଯେଉଁ ଚର୍ଚ୍ଚାର ବିଷୟ ଚାଲିଛି ସାରା ଓଡ଼ିଶାରେ, ଯେଉଁ ବଗଲା ଧର୍ମଶାଳା ଶ୍ରୀମନ୍ଦିରର ସମ୍ପତ୍ତି ତାକୁ କିଭଳି ଭାବରେ ବେଆଇନ ଉପରେ ହସ୍ତାନ୍ତର କରାଯାଇଛି ମାନ୍ୟବର ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ, ସେହିପରି ଆମେ ତାର ପ୍ରତିବାଦ କରିଛୁ ଏବଂ ନୀରବ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପତ୍ର ଲେଖିଥିଲୁ। ଜଗନ୍ନାଥ ହେଉଛନ୍ତି ସର୍ବେଷାଂ କ୍ଷେତ୍ର ପୁରୁଷୋତ୍ତମ, ରାଜାଶ୍ରୀ ପୁରୁଷୋତ୍ତମ, ଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ତେଣୁ ଦେବତାଙ୍କର ଆଗେ ଜମି, ଏ ଜଗନ୍ନାଥଙ୍କର ଜମି ସମସ୍ତ ହିନ୍ଦୁ ସମାଜ ପାଇଁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ଆଜି ବଡ଼ କୁଠାରଘାତ ହୋଇଛି। ଏହାର ପୁନଃ ବିଚାର କରିବା ପାଇଁ ଆମେ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ତରଫରୁ ଆଜି ବିନମ୍ର ଭାବରେ ପ୍ରାର୍ଥନା କରୁଛୁ ମୁଖ୍ୟମନ୍ତ୍ରୀକୁ। ଜୟ ଜଗନ୍ନାଥ।
ପାରାଦୀପର ବରିଷ୍ଠ ଶ୍ରମିକ ନେତା ତଥା ସମାଜସେବୀ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସହିତ ରାଜ୍ୟ ବିଜେଡ଼ିର ଆଞ୍ଚଳିକ ଉନ୍ନୟନ ଦାୟିତ୍ୱ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି। ସେଥିପାଇଁ ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା ଡମ୍ଫର ମାଲିକ ସଂଘ ପକ୍ଷରୁ ଶୁକ୍ରବାର ଅପରାହ୍ନରେ ବଣିକ ସଂଘ କାର୍ଯ୍ୟାଳୟଠାରେ ଶ୍ରୀ ପଟ୍ଟନାୟକଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନାରେ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରତ୍ନାକର ଜେନା, ଅନାଦି ପରିଡ଼ା, ଅୟସ୍କାନ୍ତ ସାମଲ, ପ୍ରତାପ ସ୍ୱାଇଁ, ମୃତ୍ୟୁଞ୍ଜୟ ପ୍ରଧାନ, ନିତ୍ୟାନନ୍ଦ ସ୍ୱାଇଁ ଓ ଅନ୍ୟ ସଦସ୍ୟମାନେ ଯୋଗଦେଇ କୋଭିଡ କଟକଣା ଅନୁଯାୟୀ ଖୁବ୍ କମ୍ ସଦସ୍ୟଙ୍କୁ ନେଇ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ପଟ୍ଟନାୟକ ଏହି ପଦବୀ ପାଇଥିବାରୁ ସେ ଓ ତାଙ୍କ ସଂଘର ସମସ୍ତ ସଦସ୍ୟମାନେ ବହୁ ଖୁସି ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ।
ଆଉ ଉତ୍ସାହିତ ଆମର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ନବୀନ ପଟ୍ଟନାୟକ ବିଶ୍ୱାସକୁ ନେଇକରି ଏକ ନୂତନ ଦାୟିତ୍ୱ ଦେଇଛନ୍ତି, ଯାହାକି ଆଞ୍ଚଳିକ ଉନ୍ନୟନ ଦାୟିତ୍ୱ। ଏ ଯେଉଁ ଆଞ୍ଚଳିକ ଉନ୍ନୟନ ଦାୟିତ୍ୱ ପାଇଥିବାରୁ ଆମମାନେ ବହୁତ ଆନନ୍ଦିତ ଏବଂ ଆମେ ବହୁତ ଖୁସି।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିପ୍ରେକ୍ଷୀରେ ଭୋଗରାଇ ବିଧାୟକ ତଥା ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ଆଜି ତାଙ୍କ ଗସ୍ତର ଦ୍ୱିତୀୟ ଦିନରେ ନଦୀ ତଟସ୍ଥ ଖରିଦପିପଳ ଆରୁହାବୃତ୍ତି 1 ଗ୍ରାମ ପଞ୍ଚାୟତ ସହିତ ନାଚିନ୍ଦା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ଗସ୍ତ କରିବା ସହ ଜଳବନ୍ଦୀ ବନ୍ୟା ବିପନ୍ନଙ୍କୁ ସାକ୍ଷାତ କରିଛନ୍ତି। ଏଥିସହିତ ସ୍ଥାନୀୟ ଅଧିବାସୀ ଓ ଲୋକପ୍ରତିନିଧିମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ବିଧାୟକଙ୍କ ଉକ୍ତ ଗସ୍ତ ଓ ସମୀକ୍ଷା କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ସମାଜସେବୀ ଗିରୀଶ ଚନ୍ଦ୍ର ଦତ୍ତ, ଆରୁହାବୃତ୍ତି 1 ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ତଥା ଆଇନଜୀବୀ ରାଜକିଶୋର ଜେନା, ହରିତପିପଳ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି କେଶବ ଚନ୍ଦ୍ର ପାଳ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ବେହେରା, ନାୟବ ସରପଞ୍ଚ ଯୋଗେନ୍ଦ୍ରନାଥ ପାଳ, ଯୁବନେତା ଦୀପୁ ରଣା, ୱାର୍ଡ ସଭ୍ୟ ବରେନ୍ଦ୍ର ଜେନା, ସମାଜସେବୀ ରାଜକିଶୋର ଜେନା, ରାଜକୁମାର ମଲ୍ଲିକ, ସୁଧାଂଶୁ ଦେ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ବନ୍ୟା ବିପନ୍ନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକପ୍ରତିନିଧି ଓ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଯିଏକି ଅନନ୍ତ ଦାସ ମହୋଦୟଙ୍କର ଆଜି ବନ୍ୟାଞ୍ଚଳ ଗସ୍ତ ଥିଲା।
ଆମେ ଲୋକଙ୍କ ଅର୍ଥନୀତି ଭାଙ୍ଗି ପଡ଼ିଛି, ପନିପରିବା ଚାଷ ସବୁକିଛି ନଷ୍ଟ ହେବାକୁ ବସିଛି। ବର୍ତ୍ତମାନ ବେକାରୀ ଆଉ ଆଗାମୀ ଦିନରେ ଲୋକଙ୍କର ଅର୍ଥନୀତି ଯେଉଁ ସ୍ତରରେ ପହଞ୍ଚିଛି, ଲୋକମାନଙ୍କର ବହୁତ ଘୋର ଦୁର୍ଦ୍ଦଶା ଭିତରେ ସେମାନେ ଗତି କରିବାକୁ ଯାଉଛନ୍ତି। ଏ ପରିପ୍ରେକ୍ଷୀରେ ବନ୍ୟା ଛାଡ଼ିଲା ପରେ ଲୋକଙ୍କର ଅର୍ଥନୀତି ଏବଂ କୃଷି କେମିତି ଅଧିକ ଭାବରେ ତ୍ୱରାନ୍ୱିତ ହୋଇପାରିବ ସେ ସମ୍ପର୍କରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ନଦୀବନ୍ଧ ଯେଉଁ ପଥର ଗୁଡ଼ାକ, ସ୍ପର ଗୁଡ଼ାକ ଧସି ଯାଇଛି, ଆଉ ତାର ତୁରନ୍ତ ମରାମତି ଜରୁରୀକାଳୀନ ଭିତରେ କରିବା ପାଇଁ ମଧ୍ୟ ଆବେଦନ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ନୀଳଗିରିର ମନ୍ଦିରମାଳିନୀ ଗାଁ ଅଯୋଧ୍ୟାରେ ଫୁଟିଲା ଦୁର୍ଲଭ ବ୍ରହ୍ମକମଳ ଫୁଲ। ଗ୍ରାମର ଶିକ୍ଷାବିତ୍ ବାମନଚନ୍ଦ୍ର ମହାନ୍ତି ଘର ବଗିଚାରେ ଗତକାଲି ରାତିରେ ଦୁଇଟି ଫୁଲ ଫୁଟିଥିବା ଜଣାପଡ଼ିଛି। ଏହାର ସୌନ୍ଦର୍ଯ୍ୟ ଓ ସୁବାସରେ ଆମୋହିତ ହୋଇ ଦେଖିବାକୁ ବହୁ ଲୋକ ସମାଗମ ହୋଇଥିବା ଜଣାପଡ଼ିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତର ବରାହ ନୂଆପଡ଼ା ଗ୍ରାମର ସୂର୍ଯ୍ୟମଣି ରାଉତଙ୍କ ପୁଅ ସନ୍ଦୀପ ବୈତରଣୀ ନଦୀର ବନ୍ୟାଜଳରେ ଗତ ଶୁକ୍ରବାର ଭାସି ଯାଇଥିଲେ। ଆଜି କଟକ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ ଦଳ ତାଙ୍କୁ ମୃତ ଶରୀରକୁ ଉଦ୍ଧାର କରିଥିଲେ। 21 ବର୍ଷୀୟ ଯୁବକଙ୍କ ଏପରି ଅକାଳ ବିୟୋଗ ପୁରା ଅଞ୍ଚଳ ପାଇଁ ଶୋକର ବାର୍ତ୍ତା ଆଣିଦେଇଥିବା ବେଳେ ପୁଣି ଏକ ଦୁଃଖଦ ଖବର ମଧ୍ୟ ଧାମନଗର ଅଞ୍ଚଳରୁ ଆସିଛି। ସୂଚନା ଅନୁସାରେ ଗତକାଲି ଧାମନଗର ବ୍ଲକର ଖଡ଼ିପଦା ପଞ୍ଚାୟତ ଦକ୍ଷିଣ କୁରୁଆ ଗାଁର ହେମନ୍ତ ଜେନା ପାଣିରେ ଭାସି ଯାଇଥିଲେ। ଓଡ୍ରାଫ୍ ଟିମ୍ ଆସି ନ ପାଇବାରୁ ଆଜି ସକାଳେ ଗାଁ ଲୋକେ ଖୋଜାଖୋଜି କରି ମୃତଦେହ ଉଦ୍ଧାର କରିଥିଲେ। ତେବେ ଚାରିଆଡ଼େ ପାଣି ଥିବାରୁ ଟ୍ରଲି କି ଆମ୍ବୁଲାନ୍ସ ବା କୌଣସି ଗାଡ଼ି ଆସିପାରିଲା ନାହିଁ। ଶେଷରେ ଗାଁ ଲୋକେ ଶବକୁ ଭାର କରି ବୋହି ବୋହି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ନେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।